ସାଙ୍ଗମାନେ, ଆମ ଘରେ ଆଜି ଖାଲି ବନିବ ଶାଗ। ମାନେ ଆଜି ଆଉ କିଛି ଦରକାର ହେବନି, ଶାଗର ସବୁ ଆଇଟମ୍ ବନା ହେବ। ତ ଶାଗର କ'ଣ କ'ଣ ଆଇଟମ୍ ବନଉଛି, ଚାଲନ୍ତୁ। ହେଇଥିଲା।
ବାରମ୍ବାର କିଏ ଛୁଟି ଯିବ ଘର ଏଥର?
ରାତୁ, ଏଇଠିକି ଆସ, ଏଇଠିକି ଆସ, ଉପମାକୁ ଆସ, ଉପମା ଗାଜର ହଲୁଆ ଆସ, ଜଲ୍ଦି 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 ଆସ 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 ଆସ। ଆମ କର, ଆମ କର।
ତମର ଆଜି କଣ?
ଆମର ମୁଁ ଯିବି ବି ସିଫ୍ଟରେ।
ତମର ମା ତ ଶୁଣାଉଥିଲା ବା, କେତେବେଳେ ଖାଇବ?
ଏଠି ଚାଲିଛି ବା ମାଛ।
ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ଆମର ବ୍ରେକଫାଷ୍ଟ ଯେମିତି ଆପଣଙ୍କୁ ଦେଖେଇଲି କି ଆମର ହେଇଥିଲା ଆଜି ଉପମା ଆଉ କାଲିର ଥିଲା ଗାଜର ହାଲୁଆ। ଆଉ ଯେହେତୁ ଆମେ ପାର୍ଟିକି ଯାଇଥିଲୁ, ପାର୍ଟିରୁ ଫେରିଲା ବେଳକୁ ହେଇଗଲାଣି 11ଟା। ତ ଏଠି ଦେଖନ୍ତୁ, କପଡ଼ାକୁ ମୁଁ ନିଜେ ହାତରେ ସବୁ ଆଗ ସଫା କରିସାରିକି ଖାଲି ସ୍ପିନ୍ କରୁଛି, କାରଣ ଏଠି ଯେମିତି ଖରା ଶୀତ ହେଉଛି ନା, ଖରା ବିଲକୁଲ ଆସୁନି, ତ ନିହାତି କପଡ଼ାକୁ ସ୍ପିନ୍ ନ କଲେ ବିଲକୁଲ ହେବନି। ଆଉ ମୋତେ ନା ୱାସିଂ ମେସିନ୍ର ଯେଉଁ କପଡ଼ା ସଫାଟା ମୋତେ ଭଲ ଲାଗୁନି, ତ ସେଥିଲାଗି ମୁଁ ଏମିତି ହିଁ କରିଦିଏ। ତ ଫାଷ୍ଟ ଏଇ କପଡ଼ା ସବୁ ନେଇକି ମୁଁ ଚାଲିଲି ସବୁ ଶୁଖେଇବା।
ସାଙ୍ଗମାନେ, ଏଇ ଯେଉଁ ବ୍ଲଗ୍ଟା ଆଜି ଦେଖିବେ ନା, ମାନେ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଫୋନ୍ରେ ଗପି ଗପି ହିଁ ପଳେଇବ ଦିନ। ମାନେ ବ୍ଲଗ୍ଟା ମୁଁ ଦେଖାଉଛି ଆପଣଙ୍କୁ ସିରିୟସଲି। ସକାଳେ ଫାଷ୍ଟ ଯେତେବେଳେ ମୁଁ ବ୍ରେକଫାଷ୍ଟ ଖାଇବାକୁ ଦେଖିଲି, ସେତେବେଳେ ମୋ ଭାଇ ଫୋନ୍ କରିଥିଲେ। ଆଉ ଏବେ ହେଲାଣି 11:30, 12ଟା। ତ ଏବେ ସାନ ଯାଆଙ୍କ ଭାଇ ଫୋନ୍ କରିଛନ୍ତି କୁନା। ତ ମୁଁ ଯେତେ ଡାକିଲେ ବି ସେ ଶୁଣୁନାହାନ୍ତି। ପେଟିସ୍ ଆଣିଛନ୍ତି, ପେଟିସ୍ ଥଣ୍ଡା ହେଇଗଲାଣି। ଆଉ ତାଙ୍କ ଏକୋଇଶିଆ ହେବ ତ ସେଥିଲାଗି ଫୋନ୍ କରିଥିଲେ।
ସାଙ୍ଗମାନେ, ଆମ ଘରେ ଆଜି ଖାଲି ବନିବ ଶାଗ। ମାନେ ଆଜି ଆଉ କିଛି ଦରକାର ହେବନି, ଶାଗର ସବୁ ଆଇଟମ୍ ବନା ହେବ। ତ ଶାଗର କ'ଣ କ'ଣ ଆଇଟମ୍ ବନଉଛି, ଚାଲନ୍ତୁ ଦେଖିବା। ଶାଗ ମାନେ ଦେଖନ୍ତୁ, ଏଠି ଶାଗଟା ଦୁଇଟା ଟାଇପ୍ର ଶାଗ ନେଇଯାଇଛି। ଗୋଟେ ହେଉଛି ଆମର ପାଲକ, ଆଉ ଗୋଟେ ହେଲା ମେଥି। ତ ମେଥିର ଗୋଟେ ସବଜି ଆଲୁ ମେଥି ବନିବ। ଆଉ ଏଇ ଯେଉଁ ଆମର ପାଲକ ନା, ତାକୁ ଡାଲି ବନେଇବି, ପାଲକ ଡାଲି। ତ ପାଲକ ଡାଲି ବନେଇବାକୁ ହେଲେ ଫାଷ୍ଟ ଆମକୁ ପାଲକକୁ ପୁରା ଛୋଟ ଛୋଟ କରିକି, ଟୁକୁରା ଟୁକୁରା କରିକି କାଟିବାକୁ ପଡ଼ିବ। ମୁଁ ଏତିକି ହିଁ ପାଲକ ନେଲି। ଏପଟାକୁ ସାଇଡ଼୍ ସାଇଡ଼୍ କରିକି ରଖିଦେବା। ଆଉ ଏଠି ଆମର ଥିବା ପାଲକକୁ ଜଷ୍ଟ ଆମେ କାଟିଦେବା। ତ ଏଠି ପାଲକ ଯେଉଁ ଡାଲି ହେବ ନା, ଆମେ ଏଠି ମୁଗ ଡାଲି ନେଇଛେ। ତ ସେଥିଲାଗି ଯେହେତୁ ଏଇଟା ଗାଁ ମୁଗ ଡାଲି, ତ ଏଠି ଦେଖନ୍ତୁ, ମୁଁ ତାକୁ ଅଲରେଡ଼ି ରଖିଦେଇଛି ସାଇଡ଼୍ କରିକି। ତ ଏଇପରି ଭାବରେ ନା ଛୋଟ ଛୋଟ କଟ୍ କରିକି, ମାନେ ବେଶୀ ବି ପତଲା ନୁହେଁ କି ବେଶୀ ମୋଟା ନୁହେଁ। ପତଲା ଯଦି କରିପାରୁଛନ୍ତି ବହୁତ ବଢ଼ିଆ, ବଟ୍ ଯେତିକି ହେଇପାରିବ। ଛୁରୀରେ ଆକ୍ଚୁଆଲି ଶାଗଟା ଏତେ ବହୁତ ଭଲରେ କଟେନି। ତ ଏଠି ଦେଖନ୍ତୁ, ଏଇଥିରେ ଆମେ ମିଶେଇଦେବା। ତାକୁ ନା ଗୋଟେ ସିଟି ଦିଆହବ ଆକ୍ଚୁଆଲି। ତ ଫାଷ୍ଟ ଆଗ ଆମେ ଶାଗକୁ କାଟିଦେବା, ତାପରେ ପ୍ରେସରରେ ଦୁଇ ତିନିଟା ସିଟି ଦିଆହବ। ଯେତିକି ଆପଣଙ୍କର ମୁଗ ଡାଲି ଆକ୍ଚୁଆଲି ସିଝେ, ବାସ୍ ସେତିକିରେ ହିଁ ଦେବେ। ମୁଁ ମୋର ପ୍ରେସର ଟିକେ ବଡ଼, ତ ସେଥିଲାଗି ମୋତେ ଅଧିକ ପ୍ରେସର ସିଟି ଦେବାକୁ ପଡ଼ୁଛି। ତ ମୁଁ ଡାଇରେକ୍ଟ ଏବେ ଦେଖନ୍ତୁ ପ୍ରେସର କୁକର ଉପରେ ପକେଇଦେଲି। ଏବେ ରଖିଦେଉଛି ପ୍ରେସର କୁକର। ତ ପ୍ରେସର କୁକରରେ ଏବେ ଆମେ ଡାଲିକି ବି ପକେଇଦେବା, ଆଉ ଟିକେ ପାଣି ଦେଇକି ଯେମିତି ଆମେ ଡାଲି ବନାନ୍ତି, ବାସ୍ ସେଇ ଟାଇପ୍ର କରିବା। ତ ଏଠି ଦେଖନ୍ତୁ, ଆଉ ଟିକେ ଦେଇଦେବା ପାଣି। ତାପରେ ଆମେ ଟିକେ ହଳଦୀ ପକେଇଦେବା। ତ ହଳଦୀ ପକେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଏବେ ଟମାଟୋ ପକେଇଲେ ଚଳିବ, ନହେଲେ ସେତେବେଳେ ଯେତେବେଳେ ତଡ଼କା ଦେବା ନା, ସେତେବେଳେ ପକେଇବା। ତ ଏବେ ମୁଁ ଲୁଣ ପକେଇକି ଆକୁ ଏବେ ପ୍ରେସର ଦେଇଦେବା, ସିଟି ଦେଇଦେବା ଦୁଇରୁ ତିନିଟା।
ତ ସାଙ୍ଗମାନେ ଦେଖନ୍ତୁ, ଡାଲି ବସିଲା ବେଳକୁ ଆକ୍ଚୁଆଲି ମୋ ସାନ ଯାଆଙ୍କର ଫୋନ୍ ଆସିଲା। ତ ତାଙ୍କ ସହିତ ମୁଁ ଏମିତି କଥା ହେଇ ହେଇକା ଖାଇବା ବନେଇବାର ଅଛି, ଆଉ ସାହୁ ସାର୍ ବି ଡ୍ୟୁଟି ଯିବାର ଅଛି। ତ ଏଇଥିରେ ଦେଖନ୍ତୁ, ଷ୍ଟାର୍ଟିଂରୁ ନା ତେଲ, ତାପରେ ଟିକେ ଜିରା, ତାପରେ ପିଆଜ ପକେଇଛି। ପିଆଜ ଟିକେ ନରମି ଆସିଲା ପରେ ଅଦା ରସୁଣ ଛେଚା ମୁଁ ଆକ୍ଚୁଆଲି କରିଛି ମେଥି ଶାଗ ବନେଇବା ପାଇଁ, ତ ସେଥିରେ ପକେଇବି ଆଉ ଏଥିରେ ପକେଇବି। ଜଷ୍ଟ ଟିକେ ହାଲକା ଏଥିରେ ପକେଇ ଦେଇଛି। ଆକ୍ଚୁଆଲି ଦିଆଡ଼ୁ ଟିକେ କାମ କରିବାକୁ ପଡ଼ୁଛି ମୋତେ, ମାନେ ସେପଟୁ କଥାବାର୍ତ୍ତା ଆଉ ଏପଟେ ଏଇ କାମ, ପୁଣି ଭିଡ଼ିଓ ଏଡ଼ିଟିଂ, ଏମିତି ଚାଲିଛି ପୁରା। ସିରିୟସଲି ଦିନଯାକ ପୁରା ଏଇ କାମରେ ହିଁ ଚାଲିଛି। ତ ଟିକେ ଅଦା ରସୁଣ ଛେଚା ଟିକେ ତା ସ୍ମେଲ୍ ଗଲା ପରେ ମୁଁ ଏଠି ପକାଇ ଦେଇଛି ଟମାଟୋ। ଟମାଟୋ ଦୁଇଟା ନେଇଛି। ଆଉ ଆଜି ଯେଉଁ ପାଲକ ଡାଲି କରିଛି ନା, ତ ସେଇଟା ମୁଁ ଆଜି ମୁଗ ଡାଲିରେ କରିଛି। ଆଗରୁ ଯେଉଁଟା କରେ ସେଇଟା ହରଡ଼ ଡାଲିରେ କରେ, ତ ଆଜି ମୁଗ ଡାଲି, ଘର ମୁଗ ଡାଲିରେ କରିଛି। ତ ଏଥିରେ ଦେଖନ୍ତୁ, ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ରହିଗଲା ଧନିଆ ଗୁଣ୍ଡ ଆଉ ଟିକେ ଆମର ମିଟ୍ ମସଲା ପକାଇ ଦେଇକି ହାଲକା ଜଷ୍ଟ ଟିକେ ପାଣି ଦେଇଛି, ତାକି ଯେଉଁ ମସଲା ଆମେ ପକାଇଥିଲେ ନା, ସେ ଟିକେ ଭଲରେ ସିଝିଯିବ। ଆଉ ଇଏ ଭଲରେ ସିଝିଗଲା ପରେ ଆମର ଯେଉଁ ଡାଲି ରଖିଥିଲେ, ତ ଡାଲିକି ଏଠି ପକାଇଦେବା। ମାନେ ଡାଲି ସହିତ ମସଲା ଟିକେ ଭଲରେ ଫୁଟିଗଲା ପରେ ତାପରେ ଆମ ଡାଲିଟା ହେଇଯିବ ପୁରା ରେଡ଼ି। ଆଉ ସିରିୟସଲି, ଯେଉଁମାନେ ପାଲକ ଖାଉନାହାନ୍ତି ବି ଏଠି କିଛି ଜଣା ବି ପଡ଼ିବନି, କାରଣ ଡାଲି ସହିତ ଇଏ ପୁରା ମିଶିଯିବ। ତ ଏପଟେ ଦେଖିପାରୁଥିବେ ଫୋନ୍ରେ, ମୁଁ ବିଲକୁଲ ମିଛ ହିଁ କହୁନି। ତ ଏପଟେ ଫୋନ୍ରେ କଥାବାର୍ତ୍ତା ଚାଲିଛି, ଏପଟେ ଆଳୁ କଟିଂ ହେଉଛି, କାରଣ ମେଥିର ଆଳୁ ମେଥି ବନେଇବି, ତ ସେଥିଲାଗି। ଆଉ ସେପଟେ ପିଆଜ ଟମାଟୋ ଅଲରେଡ଼ି ମୁଁ କାଟି ଦେଇଛି, କାରଣ ଯେହେତୁ ମୁଁ କହୁଥିଲି ନା ସାହୁ ସାର୍ ଯିବାର ଥିଲା ଡ୍ୟୁଟି ବହୁତ ଜଲ୍ଦି, ସେ କହୁଥିଲେ 12:45ରେ ଯିବେ। ତ ବହୁତ ଦିନ ପରେ ବି ଆମେ ଦୁଇ ଜଣ ଦୁଇ ଯା କଥା ହେଉଥିଲୁ। ତ ବହୁତ ଦିନ ପରେ କଥା ହେଲେ ଆପଣ ଜାଣିପାରୁଥିବେ କଥାଟା ବି ବହୁତ ଲଙ୍ଗ୍ ଟାଇମ୍ ହେବ। ଆଉ ତ କଥା ହେବାକୁ ବି ଇଆଡ଼େ ଇଚ୍ଛା ଥିଲା, ସେପଟେ ରୋଷେଇ। ଆଉ ମାନେ ଦେଖେଇବି ମୁଁ ଏବେ ସିନା ମୁଁ ଏଡ଼ିଟିଂ ଭଏସ୍ ଓଭର୍ ଏବେ କରୁଛି, ଆଉ ଆଗକୁ କ'ଣ କ'ଣ ସବୁ କଥା ହେଇକି କମନ୍ ମିଷ୍ଟେକ୍ କରିଛି ମୁଁ ଆପଣଙ୍କୁ ଦେଖେଇବି, କାରଣ ମୋର ଗୋଟେ ଗୁଳିରେ ଦୁଇଟା ଶିକାର କେବେ ବି ହୁଏନି। ତ ଚାଲନ୍ତୁ ଆଗକୁ ତ କଥା ହେବା। ଆଉ ଏଠି ଦେଖନ୍ତୁ, ଆମର ତେଲ ଗରମ ହେଇଯାଇଛି। ଆଉ ଗରମ ହେଲା ପରେ ମୁଁ ଜିରା ଟିକେ ପକାଇ ଦେଇଛି। ଜିରା ଫୁଟି ସାରିଲା ପରେ ଆଳୁ ପକାଇ ଦେଇଛି। ଆଳୁକୁ ଏବେ ଜଷ୍ଟ ଟିକେ ନା ଭାଜିଦେବା ଭଲରେ। ତ ଏବେ ଫିଲହାଲ ମୁଁ ଫୋନ୍ ଏବେ କଟ୍ ସରିଛି, ଫାଇନାଲି କଥା ହେବା ସରିଲା ଏବେ ମୋର। ଆଉ ଆଳୁରେ ଜଷ୍ଟ ଟିକେ ହାଲକା ଲୁଣ ପକାଇ ଦେଇଛି, ତାକି ଆଳୁ ଯେଉଁ ଏତେ ବଡ଼ ବଡ଼ ହେଇଛି ନା, ତ ସେ ଟିକେ ସିଝିଯିବ। ତ 2 ମିନିଟ୍ ତାକୁ ପୁଣି ଥରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଏବେ ଦେଖନ୍ତୁ, ଆଳୁ ଟିକେ ଜଷ୍ଟ ଆଉ ଟିକେ ଜଷ୍ଟ ସିଝିବାକୁ ଛାଡ଼ିଦେବି। ତାପରେ ଆମେ ପକାଇଦେବା ମେଥି। ମେଥିକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ନା, ପକାଇଦେବା। ଦେଖନ୍ତୁ କେତେ ସାରା ମେଥି ଥିଲା। ତ ମୋତେ ଲାଗିଲା କି ଏତେ ସାରା ମେଥି ଅଛି, ତ ସେଇ ହିସାବରେ ମୁଁ ଆଳୁ ଏମାଉଣ୍ଟ ଚାରିଟା କି ପାଞ୍ଚଟା କରିଦେଇଥିଲି। ବଟ୍ ଦେଖିଲା ବେଳକୁ ସବୁ ମେଥି ଦେଖିବି ଏଇନୁ ପୁରା ବହୁତ କମ୍ ଟିକେ ହେଇଯିବ, ଲାଗିବ କି ଖାଲି ଆଳୁ ଆଳୁ। ତ ଫାଷ୍ଟ ଦେଖନ୍ତୁ, ଯେଉଁ କମନ୍ ମିଷ୍ଟେକ୍ କଥା କହୁଥିଲି ନା, ଏଇଟା ହେଉଛି ମିଷ୍ଟେକ୍। ଯେତେବେଳେ ମୁଁ ଆଳୁ ପକାଇଲି, ଆଳୁ ସିଝିଗଲା ପରେ ଏଇଟା ଶାଗ ପକାଇ ସାରିଲା ପରେ ତାପରେ ପିଆଜ ପକାଇଛି ନା, ମୋତେ ଆଗ ନା ପିଆଜ ପକାଇବାର ଥିଲା, ତାପରେ ଆଳୁ ପକାଇବାର ଥିଲା। ତ ସେଇଟା ମୁଁ ଭୁଲ କରିଛି। ଆଉ ଅଦା ରସୁଣ ଛେଚାଟା ବି ପିଆଜ ପକାଇ ସାରିଲା ପରେ ହିଁ ଦେବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି। ଆଉ ଏବେ ଯେହେତୁ ସାହୁ ସାର୍ ଯିବାର ଥିଲା, ତ ସେଥି ଦେଖନ୍ତୁ, ଶାଗ ପକାଇ ସାରିଲା ପରେ ହିଁ ଟମାଟୋ ଆଉ ସବୁ ଯେଉଁ ମସଲା ଥିଲା ଆମର, ସେଇ ମସଲା ପକାଇଛି। ଆଉ ଏଥିରେ ମେନ୍ ହେଉଛି ଗରମ ମସଲା ହାଲକା ଟିକେ ପକାଇବେ, କାରଣ ମେଥି ଅଲରେଡ଼ି କଡ଼ୁଆ। ତ ଏଥିରେ ମୁଁ ଆଜ୍ ୟୁଜୁଆଲ୍ ଯେମିତି ମିଟ୍ ମସଲା ଆଉ ଟିକେ ଧନିଆ ପାଉଡ଼ର, ଆଉ ତାପରେ ଆମର ହଳଦୀ ଗୁଣ୍ଡ, ତାପରେ ଆଉ ଟିକେ ଲଙ୍କା ଗୁଣ୍ଡ, ତ ଏଇସବୁ ଜିନିଷ ପକାଇକି ତାକୁ ପୁଣି ଥରେ ଶାଗ ସହିତ ତାକୁ ମିଶାଇବାର ଅଛି, କାରଣ ଏସବୁ ମସଲା ବି ଟିକେ ସିଝିବାର ଅଛି ନା। ତ ଏବେ ଦେଖନ୍ତୁ, ପୁରା ଶାଗକୁ ଘୋଡ଼େଇ ଦେବା, ଟିକେ ମସଲା ସହିତ ସେ ରେଡ଼ି ହେଇଯିବ।
ଆଜି ପୁରା ରୋଷେଇ ଘର ହାଲତ ପୁରା ଦେଖି ହେବନି। ଦେଖନ୍ତୁ, ଏଠି ପୁଣି ବସିଛି। ଆଉ ସାର୍ଙ୍କୁ ଏବେ ଦେଇ ସାରିଲିଣି ଖାଇବା। ସେ ଆକ୍ଚୁଆଲି ଏତେ ଜଲ୍ଦି ଜଲ୍ଦିରେ ଖାଇବା ସବୁ ବନେଇଛି ନା। କେମିତି ଲାଗୁଛି ଖାଇବା? ଠିକ୍ ଅଛି। ପିଆଜଟା ପଛରେ ପକେଇଲି, ପିଆଜ ସିଝି ଯାଇଛି ନା। ସାଙ୍ଗମାନେ ଦେଖନ୍ତୁ, ସାହୁ ସାର୍ ପଳେଇଲେ, ଆଉ ଏବେ ଯାଉଛି ପ୍ରାପ୍ତକୁ ଖୁଆଇବା ପାଇଁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆପଣ ଶୁଣିଲେ ହସିବେ, ମୁଁ ଅଦା ରସୁଣର ଛେଚା ରଖିଥିଲି, ଅଧା ଡାଲିରେ ଦେଲି ଆଉ ଅଧା ଶାଗରେ ଦେବାର ଥିଲା, ବଟ୍ ଭୁଲିଗଲି। ପିଆଜ ବି ଆଗ ପକେଇବାର ଥିଲା ନା, ମାନେ ଆଳୁ ଆମର ପକେଇ ସାରିଲା ପରେ ପିଆଜ ପକେଇବାର ଥିଲା, ବଟ୍ ସେତେବେଳେ ପକେଇଲି ନଥିଲି, ମନେ ନଥିଲା ଆକ୍ଚୁଆଲି। ଆଉ ମୁଁ ବହୁତ ପତଲା ପତଲା ପିଆଜ କାଟିଲି ନା, ତ ଶାଗରେ ଏମିତିରେ ସିଝିଯାଏ ପିଆଜ, କିଛି ଅସୁବିଧା ହେଲାନି। ବଟ୍ ଆ ଟେଷ୍ଟ ନା ଭଲ ଥିଲା। ସାହୁ ସାର୍ କହିଲେ ଭଲ ଲାଗିଲା, ତାଙ୍କୁ ଜଣା ହିଁ ପଡ଼ିଲାନି କି କିଛି ମାନେ ଟେଷ୍ଟରେ କମି ଅଛି ବୋଲି। ବଟ୍ ବିନା ଅଦରକ ଲସୁଣରେ ସବୁ ମସଲା ଏଇ ଜିନିଷଟା ନା ସବୁ ମ୍ୟାନେଜ୍ କରିଦେଲା। ତ ସାହୁ ସାର୍ ଭଲ କହିଲେ ମାନେ ଭଲ ହିଁ ହେଇଥିବ, କାରଣ ଇଏ ସବୁ ଖାଇବାରେ ନା ଖାଇଥିବେ, ସବୁ ଥାଳି ସଫା କରିଦେବେ, ଦେଖାଉଛି, ଥାଳି ସଫା କରିଦେବେ, ବଟ୍ କମିଟା କହିଦିଅନ୍ତି କି କ'ଣ ଭୁଲ ଥିଲା ବୋଲି। ତ ମୋତେ ଏଇଟା ଭଲ ଲାଗେ କି ନେକ୍ସଟ ଥର ମୁଁ ସେଇ ଜିନିଷଟା ଦେଖେଇ ପାରେ, ମାନେ କରିପାରେ କି ଏଇ ଜିନିଷଟା ମୋର ଭୁଲ ହେଇଥିଲା। ତ ଦେଖନ୍ତୁ, ଥାଳି ଖାଲି, ତ ଭଲ ଥିଲା। ତ ଆଉ ଜଣେ ଭାଇଙ୍କୁ ଦେଇଛି, ତ ସିଏ କହିଲା ପରେ ଜଣାପଡ଼ିବ, ଆହୁରି ଆହୁରି ଗୋଟେ କମ୍ପ୍ଲିମେଣ୍ଟ ମିଳିଯିବ କି କେମିତି କ'ଣ ଟେଷ୍ଟ ଥିଲା ବୋଲି। ତ ସାହୁ ସାର୍ ତ ଭଲ କହିଲେ, ମୋ ପାଇଁ ସେଇଟା ବହୁତ ବଡ଼ କି ତାଙ୍କୁ ଟେଷ୍ଟ ଲାଗିଲା ବୋଲି। ତ ଶାନ୍ତିରେ ସେ ଖାଇକି ପଳେଇଲେ, କାରଣ ଜଲ୍ଦି ଡ୍ୟୁଟି ଯାଉଛନ୍ତି ଏବେ ନା। ତ ସକାଳୁ ଉଠିଲା ବେଳକୁ ଖାଇବା ଆଉ ରହିଗଲା ଆମର ବ୍ରେକଫାଷ୍ଟ ଆଉ ଲଞ୍ଚ ଟିକେ ଲେଟ୍ ଉଠିଲା ବେଳକୁ ସବୁ କାମ ଟିକେ ଲେଟ୍ ହେଇଯାଉଛି। ଆଉ ଏତେ ସବୁ ବର୍ତ୍ତନ ଏଇନୁ ସବୁ ଖାଇକି ମୋତେ କ୍ଲିନ୍ କରିବାକୁ ପଡ଼ିବ, ମାନେ ଯେଉଁ ପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି ପୁରା ମୁଣ୍ଡ ଖରାପ ହେଇଯିବ ଏଇନୁ। ତ ପ୍ରାପ୍ତକୁ ଟିକେ ଖରାରେ ବସେଇକି ଚାଲିଲି ଖୁଆଇବା ପାଇଁ। ପ୍ରାପ୍ତ ମାମା ଏଇଠି ବସିଛନ୍ତି। ହଁ, ଖାଇବା ନିଆ ହେଲା, ଖାଇବି ଏବେ ପ୍ରାପ୍ତ ମାମା।
ତ ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ପ୍ରାପ୍ତ ଖାଇସାରିଲା ପରେ ଆଉ ମୁଁ ଖାଇସାରିଲା ପରେ ବାସନ ମଜା ଚାଲିଛି। ଖାଲି ବାସନ ମଜା ଚାଲିନି, ଏଠି ଚାଲିଛି ପୁଣି କଥାବାର୍ତ୍ତା, ପୁଣି ବାର୍ତ୍ତାଳାପ। ସେ ପୁଣି କାହା ସାଙ୍ଗରେ?
ଆଉ ମୋ ବାପାଙ୍କ ସାଙ୍ଗରେ, ଶ୍ୱଶୁରଙ୍କ ସାଙ୍ଗରେ ପୁଣି କଥା ହେଉଛି। ତ ଦେଖିପାରିଲେ, ପୁରା ଦିନ ଯାକ ନା ଯେତିକି ସବୁ ଆଜି କାମ ହେଇଛି ନା, ସବୁ ଖାଲି ଏମିତି ଗପି ଗପିକା ହିଁ ମୋର ଚାଲିଛି। ସେଥିଲାଗି ଆଜି କହୁଛି, ଆଜିର ବ୍ଲଗ୍ଟା ଏମିତି କ'ଣ ଗୋଟେ ହେଲା, ମାନେ ଆଜି ଦିନରେ ହିଁ ସମସ୍ତେ ଫୋନ୍ କରିଛନ୍ତି। ଆଉ ଏତେ ପରେ ବି ମୁଁ ମୋର କାମକୁ କମ୍ କରିନି, ମାନେ କାମ ବି ଚାଲିଛି, ସେପଟେ କଥାବାର୍ତ୍ତା ବି ଚାଲିଛି, ଆଉ ପୁଣି ଭିଡ଼ିଓ ବି ଚାଲିଛି। ସିରିୟସଲି, ମୁଁ ଆଗରୁ ନା ଯେମିତି ବାସନ ମାଜିଲେ ତ ଚଳିଯାଏ, ବଟ୍ ରୋଷେଇ କଲାବେଳେ ନା ଏମିତି କଥାବାର୍ତ୍ତା ହେଇକି ବି ମୁଁ ରୋଷେଇ ବି କରିପାରେନି। ମାନେ ଟିକେ ଯାହା ଷ୍ଟ୍ରେନ୍ଥ ହେଇଗଲାଣି, ମେ ବି ୟୁଟ୍ୟୁବ୍ ପାଇଁ ନା କ'ଣ। ମାନେ ମୁଁ ୟୁଟ୍ୟୁବ୍ର ଭିଡ଼ିଓ ବି ବନାଉଛି, ବିଶ୍ୱାସ କରନ୍ତୁ, କଥାବାର୍ତ୍ତା ବି ହେଉଛି, ପୁଣି ରୋଷେଇ ବି କରୁଛି। କିନ୍ତୁ ରୋଷେଇ କରିକି ଟିକେ ଗଡ଼ବଡ଼ ହେଇଗଲା। ମେ ବି ଏଇ ଜିନିଷଟା ଆଦତ ବନିଗଲେ ଠିକ୍ରେ ହେଇଯିବ। ଆଉ ମେଥିର ଆଜି ଯେଉଁ ରେସିପିଟା ମୁଁ ଦେଲି, ସିରିୟସଲି ବହୁତ ବଢ଼ିଆ ଥିଲା। ଏମିତି ନୁହେଁ କି ଅଦା ରସୁଣ ଯେଉଁ ପକେଇ ନଥିଲି, ଭୁଲି ଯାଇଥିଲି, କିଛି ଖରାପ ଥିଲା। ବହୁତ ଟେଷ୍ଟି ଲାଗୁଥିଲା, ସିରିୟସଲି ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଭାବିଲି ସାହୁ ସାର୍ କହିବେ, କିଛି ଗୋଟେ ଭଲ ଚିଜ୍ ବନେଇନ, ଆଜି ଦିନ ସାରା ଖାଲି ଡାଲିରେ ଶାଗ, ପୁଣି ଏମିତି ଶାଗ, ଖାଲି ଶାଗ ବନେଇଛ। କିନ୍ତୁ ଯାହା ହଉ, ସିଏ ଶାନ୍ତିରେ ଖାଇକି ପଳେଇଲେ, ସେଇଟା ମୋ ପାଇଁ ବହୁତ
ଏଠି ଦେଖନ୍ତୁ ସାଙ୍ଗମାନେ, ପୁରା କ୍ଲିନ୍ ଫାଇନାଲି ସରିଲା। ଆଉ ଖାଇବା ପିଇବା ବି ସରିଲା ପରେ କ୍ଲିନ୍ ସରିଲା। ପ୍ରାପ୍ତ ମାମାକୁ ଯାଉଛି ଟିକେ ଶୋଇଦେବି, ନହେଲେ ସେ ଦିମାଗ ଖରାପ କରିଦେବ। ଆଉ କାଲି ଯେମିତି ମୁଁ ଭିଡ଼ିଓ ଛାଡ଼ିନି, ତାର ପୁଣି ଏଡ଼ିଟିଂ କରିବାର ଅଛି। ତ ସବୁ କାମ ସରିଲା ପରେ ପୁଣି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ଭାଉଜ ମୋର ଚାଲିଲୁ ୱାକିଂ, ଚାଲିଲୁ ନା, ଆସୁଛୁ ୱାକିଂରୁ ନା, ଭୁଲରେ କହିଦେଲି। ହଁ, ଏବେ ଚାଲିଲୁ ଘରକୁ। ଆଉ ବାଟରେ ଗୋଟେ ଜିନିଷ ଦେଖିବି ଆପଣଙ୍କୁ। ଆକ୍ଚୁଆଲି ଗଲାବେଳକୁ ମୋର ହିମ୍ମତ ହେଲାନି କି ଭିଡ଼ିଓ ବନେଇବି ବୋଲି। ଏଠି ଦେଖନ୍ତୁ, ଗୋଟେ ସ୍କରେଲଟେ ମରିଯାଇଛି। ସତରେ କହୁଛ, କରେଣ୍ଟ ମାରିଛି ବୋଧେ। ସାଙ୍ଗମାନେ ଦେଖନ୍ତୁ, ଚାଲି ଚାଲି ଆମେ କୁଆଡ଼େ କୁଆଡ଼େ ଆସିଛୁ। ଏଠି ଗୋଲାପ ଫୁଲ ନେଇକି ଯାଉଛୁ ସୁନ୍ଦରିଆ। କିନ୍ତୁ ଏଇଟା ଟିକେ ନା ମଉଳି ଯାଇଛି ଲାଗୁଛି, ଇଏ ରହିବନି। ଦେଖାଯାଉ ଘରକୁ ଗଲା ପର୍ଯ୍ୟନ୍ତ କେମିତି କ'ଣ ରହୁଛି।
ଆଜି ରୋଜ ଡେ ଥୋଡ଼ି ନା।
ରୋଜ ଡେ ନହେଲେ କ'ଣ ହବ, ନେଇପାରିବନି?
ରୋଜ ଡେ ଅପଡେଟ୍ କରିବ?
ନାଇଁ, ରୋଜ ଡେ ନାହିଁ। କ'ଣ ହେଲା ଲୋ ତୋର?
କାନଟା କୁଣ୍ଡେଇ ହେଇକି ତାର ଲାଲ ପଡ଼ିଯାଇଛି।
ହଉ ନିଅ, ଆଉ ଗୋଟେ ଏଇଟା ପାତ ତମ ପାଇଁ। ନବନି ପାତ ନବନି? ଏଠି ଦେଖନ୍ତୁ ସାଙ୍ଗମାନେ, ୱାକିଂରୁ ଆସିକି ସବୁ କ'ଣ କ'ଣ ଚାଲିଛି। ଏପଟେ ହେଉଛି କ୍ଷୀରି, ଆଉ ଇଏ ହେଇଗଲା ଆମର ବିରି। ଏଇ ବିରି ଏତେ ସବୁ ବତୁରା ହେଇଛି, ପିଠା ଟିକେ ହେବ। ଆଉ କାଲି ମୁଁ ଭାବୁଛି ଟିକେ ଯେଉଁ ଆମର ବଡ଼ି ପକାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଯଦି ଖରା ଠିକ୍ରେ ଆସିଲା, ପକାଇ ଦେଇଛି। ଯଦି ଖରା ଠିକ୍ରେ ଆସିଲା ତାହେଲେ ବଡ଼ି ପକାଇବା, ନହେଲେ ପିଠା ଖାଇଦେବା। ଆଉ ପ୍ରାପ୍ତ ମାମା ଏବେ ଶୋଇକି ଉଠିକି କ'ଣ କରୁଛି, ଚାଲନ୍ତୁ ଦେଖିଦେବା ଟିକେ। ଏପଟେ ଜଷ୍ଟ ଆଣିକି ସବୁ ରଖିଛି। ପ୍ରାପ୍ତ ମାମା ଏଠି ଦୁଷ୍ଟ ହେଇ ଚାଲିଛି। ଆଉ ମୋ ଗୋଲାପ ଫୁଲର ସତ୍ୟାନାଶ କରିଦେଲା, ସତ୍ୟାନାଶ କରିଦେଲା ମୋ ଗୋଲାପ ଫୁଲକୁ, ସମସ୍ତଙ୍କୁ ଦେଇକି ସତ୍ୟାନାଶ କରିଦେଲା। ତ ସାଙ୍ଗମାନେ, ଏଠି ପ୍ରାପ୍ତୁର ଖାଇବା ହେଇଯାଇଛି ରେଡ଼ି। ଆଉ ପୁରା ଆଜି ବହୁତ ୱାକିଂ କରିଦେଲୁ, ପୁରା 5ରୁ 6 କିଲୋମିଟର ବୋଧେ ଚାଲିଥିବୁ। ଆଉ ଆଜି ହେଇଯାଇଛି ପୁରା ଟାୟାର୍ଡ। କ'ଣ ତୁ ଚାଲି ପାରିନଥାନ୍ତୁ ଲୋ। ତୁ ତମକୁ ଦେଖେଇବି, ଗୋଟେ ସ୍କ୍ୱାରେଲଟେ ମରିଯାଇଥିଲା ଲୋ ମାମା। ଆମେ ଗଲା ବେଳକୁ, ଆମେ ଯୋଉ ଯାଇନଥିଲୁ କି, ଗୋଟେ ସ୍କ୍ୱାରେଲଟେ ମରିଯାଇଥିଲା। ହଁ, ଦେଖେଇବି ତୋତେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଖାଲି ଲାଇକ୍ର ବଟନ୍ଟାକୁ ହିଁ ଦବାଇବାର ଅଛି। ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ।